ହଗିବି ତ ଆଗ ଛାଡ଼ି ଅଯୋଧ୍ୟା।
ରବିନା କାଲି ଝାଡ଼ା ବସି ଯାଇ ଝାଡ଼ା ବସି ପକେଇଛି ତ।
କହିଦେ ଛାଡେ, କହ ସବୁ ଥାନା ଯାଇକିନା ବଇଛୁ।
ରାଧାନଗରରେ ଆସିକି ମାନେ ଆମ ଲୋକ ଜଣେ ହଗି ଦେଇଛନ୍ତି, ସେଇଥିପାଇଁ ଏଇ ହଗ ପାଇଁ 12,000 ଟଙ୍କା ଫାଇନ୍ ପଡ଼ିଛି। ଆଉ ଏବେ ଥାନାକୁ ସବୁ ଯାଇଛନ୍ତି। ଏବେ ସବୁ ଆମେ ବସିଛୁ ଥାନାରେ, କିଛି ଫାଇନାଲ୍ ହେଲା ପରେ ଯାଇକି ଯାହା ହବ। ଏବେ ହଗିବା ପାଇଁ ଏବେ MLA, MP ସବୁ ଖବର ଗଲାଣି। କ'ଣ କ'ଣ ଖାଇଛନ୍ତି ତା ଠିକ୍ ନାହିଁ। କେମିତି ହଗିଛନ୍ତି ଯେ 12,000 ଟଙ୍କା ଫାଇନ୍।
ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ ବି ଦାବି କରିଛନ୍ତି।
ମେଣ୍ଢା ଦିଟା।
ଛେଳି।
ମେଣ୍ଢା ଦିଟା, ମେଣ୍ଢା ଦିଟା। ଛେଳି ଚାରିଟା, କୁକୁଡ଼ା 15ଟା, ହଂସ ପାଞ୍ଚଟା, ଆଉ ଚାଉଳ 25 କେଜି, ଝୁଣା କେଜିଟେ, ଧୂପକାଠି ଆଉ ଅନ୍ୟାନ୍ୟ ସାମଗ୍ରୀ।
ଫାଇନାଲ ହେଇକି 4000 ଫାଇନାଲ ହେଲା ଝାଡ଼ା ବସିବା ପାଇଁ। ଆଉ ଯୋଉ ସଫାସଫି କରିବା ପାଇଁ ମଧ୍ୟ ଅଛି। ଏ ଗାଁ ଲୋକମାନେ ଠିଆ ହେଇଛନ୍ତି।
ଓଡ଼ିଶାର ଚନ୍ଦନ ଯେଠି ସେଠି ଛିଟିବ, ଓଡ଼ିଶାର ଦେହ ଗଙ୍ଗା ଯେଠି ସେଠି ଛିଟା।
ବୁଝାବୁଝି ଚାଲିଛି। ମୟୂରଭଞ୍ଜର ରାଧାନଗର ଏରିଆ। ଆପଣ ଆସିଲା ବେଳେ ଦୟାକରି ଏଇ ଏରିଆକୁ ଆସିବେନି। ଯଦି ଆସିବେ, ଦୟାକରି ପଚରା ପଚରି କରି ଝାଡ଼ା ଝପଟ ବସିବେ, ନହେଲେ ହଗିବା ପାଇଁ 12,000ରୁ 4000 ପାଇଲା। ଆଉ କେତେବେଳେ କୋଉ ରେଟ୍ ହେଇଥିବ ତ ଆପଣ ଅଧିକା ଦେବେ। ଆଉ ତିନି ଗୁଣା ଅଧିକା ହେଇଥିଲା, ତିନି ଗୁଣା କମିକି ଦିଆହେଇଛି। ଆଉ ହଗିବା ପାଇଁ ଏତେ ଯାକ ଝାମେଲା। ହଗୁ ହଗୁ ଦେଇଥିଲେ ଚାରି। ଭିଡ଼ିଓ କରୁଛି ମୁଁ। ଏବେ ଫାଇନାଲ ହେଇଗଲା, ଆମେ ଏବେ ଯାଉଛୁ, ଆଗକୁ ରାସ୍ତା ଅଛି। ସହଯୋଗ କରିବେ ତାକୁ ନୀର ଭାଇନା ଏପଟେ ଅଛନ୍ତି। ଏବେ ଯିବେ ସଫା କରିବା ପାଇଁ। ସଫା କରିକି ଆସିଲା ପରେ ଯାଇ ଯାହା।
Hello, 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 bye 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 bye, tata, good night.
ସଫା କରିବାକୁ ଗଲେ।
4000 ନେଲା ସଫା କରିବାକୁ ଗଲେ।
ଗଲେ।
ଯିଏ ହଗିଛି।
ତା ଲାଗୁନି।
ଡକ୍ଟର ନାହିଁ, ଆଉ ଜଣେ।
ଆଉ ଜଣେ, ଆଉ ଜଣେ। ଯାଇକି ଏବେ ସଫା କରି ଆସିବେ। ସବୁ ଠିଆ ହେଇଛନ୍ତି। Hi, hello.
ଏବେ ଛାଡ଼ିଲୁ ଗାଡ଼ି।
ଏବେ ଛାଡ଼ିନୁ, ଝାଡ଼ା ସଫା କଲା ପରେ ଛାଡ଼ିବୁ।
କହିଦେ ଛାଡେ, କହ ସବୁ ଥାନା ଯାଇକିନା ବଇଛୁ।
ରାଧାନଗରରେ ଆସିକି ମାନେ ଆମ ଲୋକ ଜଣେ ହଗି ଦେଇଛନ୍ତି, ସେଇଥିପାଇଁ ଏଇ ହଗ ପାଇଁ 12,000 ଟଙ୍କା ଫାଇନ୍ ପଡ଼ିଛି। ଆଉ ଏବେ ଥାନାକୁ ସବୁ ଯାଇଛନ୍ତି। ଏବେ ସବୁ ଆମେ ବସିଛୁ ଥାନାରେ, କିଛି ଫାଇନାଲ ହେଲା ପରେ ଯାଇକି ଯାହା ହବ। ଏବେ ହଗିବା ପାଇଁ ଏବେ MLA, MP ସବୁ ଖବର ଗଲାଣି। କ'ଣ କ'ଣ ଖାଇଛନ୍ତି ତା ଠିକ୍ ନାହିଁ। କେମିତି ହଗିଛନ୍ତି ଯେ 12,000 ଟଙ୍କା ଫାଇନ୍।
ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ ବି ଦାବି କରିଛନ୍ତି।
ମେଣ୍ଢା ଦିଟା।
ଛେଳି।
ମେଣ୍ଢା ଦିଟା, ମେଣ୍ଢା ଦିଟା। ଛେଳି ଚାରିଟା, କୁକୁଡ଼ା 15ଟା, ହଂସ ପାଞ୍ଚଟା, ଆଉ ଚାଉଳ 25 କେଜି, ଝୁଣା କେଜିଟେ, ଧୂପକାଠି ଆଉ ଅନ୍ୟାନ୍ୟ ସାମଗ୍ରୀ।
ଆମ ଲୋକ ସବୁ ରୋଡ଼ରେ ବସିଛନ୍ତି, ଦେଖନ୍ତୁ କି ଅବସ୍ଥା।
ସ୍ଥାୟୀ ଘର ନାହିଁ।
ବସିଗଲେ।
ହଁ, ନମ ଶିବାୟ।
ହଇରାଣ ହେଲୁ ଆଉ ଆମେ ହଇରାଣ ହେଲୁ, ଆଉ କଣ କରିବୁ?
କିଏ ହଇରାଣ ହେଲା?
ଅଜାଣତରେ ହଇରାଣ ହେଲୁ।
ଏ ଗାଡି ଅଛି ପରେ କାହିଁକି ହଇରାଣ?
ଗାଡି ଅଛି ଯେ ହେଲେ ମାଲିକ ନାହିଁ ବା।
ମାଲିକ କାହିଁ? ମାଲିକ ପଳେଇଲା।
ହଁ।
ସେ ଜାଣିନାହାନ୍ତି।
ବୋଲା ନେଇଛ।
ସେ ଜାଣିଛ।
ଫାଇନାଲ ହେଇକି 4000 ଫାଇନାଲ ହେଲା ଝାଡ଼ା ବସିବା ପାଇଁ। ଆଉ ଯୋଉ ସଫାସଫି କରିବା ପାଇଁ ମଧ୍ୟ ଅଛି। ଏ ଗାଁ ଲୋକମାନେ ଠିଆ ହେଇଛନ୍ତି।
ଓଡ଼ିଶାର ଚନ୍ଦନ ଯେଠି ସେଠି ଛିଟିବ, ଓଡ଼ିଶାର ଦେହ ଗଙ୍ଗା ଯେଠି ସେଠି ଛିଟା।
ବୁଝାବୁଝି ଚାଲିଛି। ମୟୂରଭଞ୍ଜର ରାଧାନଗର ଏରିଆ।
ଆପଣ ଆସିଲା ବେଳେ ଦୟାକରି ଏଇ ଏରିଆକୁ ଆସିବେନି। ଯଦି ଆସିବେ, ଦୟାକରି ପଚରା ପଚରି କରି ଝାଡ଼ା ଝପଟ ବସିବେ, ନହେଲେ ହଗିବା ପାଇଁ 12,000 4,000 ପାଇଲା। ଆଉ କେତେବେଳେ କୋଉ ରେଟ୍ ହେଇଥିବ ତ ଆପଣ ଅଧିକା ଦେବେ। ଆଉ ତିନି ଗୁଣା ଅଧିକା ହେଇଥିଲା, ତିନି ଗୁଣା କମିକି ଦିଆହେଇଛି। ଆଉ ହଗିବା ପାଇଁ ଏତେ ଯାକ ଝାମେଲା, ହଗୁ ହଗୁ ଦେଇଦେଲେ ଚାରି। ଭିଡ଼ିଓ କରୁଛି ମୁଁ। ଏବେ ଫାଇନାଲ ହେଇଗଲା, ଆମେ ଏବେ ଯାଉଛୁ, ଆଗକୁ ରାସ୍ତା ଅଛି। ସହଯୋଗ କରିବେ ତାକୁ ନୀର ଭାଇନା ଏପଟେ ଅଛନ୍ତି। ଏବେ ଯିବେ ସଫା କରିବା ପାଇଁ। ସଫା କରିକି ଆସିଲା ପରେ ଯାଇ ଯାହା।
Hello, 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 bye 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 bye, tata, good night.
ସଫା କରିବାକୁ ଗଲେ।
4000 ନେଲା ସଫା କରିବାକୁ ଗଲେ।
ଗଲେ।
ଯିଏ ହଗିଛି।
ଚାଲ ଆଗକୁ।
ଡକ୍ଟର ନାହିଁ, ଆଉ ଜଣେ।
ଆଉ ଜଣେ, ଆଉ ଜଣେ। ଯାଇକି ଏବେ ସଫା କରି ଆସିବେ। ସବୁ ଠିଆ ହେଇଛନ୍ତି। ହାଇ, ହ୍ୟାଲୋ।
ଏବେ ଛାଡ଼ିଲୁ ଗାଡ଼ି।
ଏବେ ଛାଡ଼ିନୁ, ଝାଡ଼ା ସଫା କଲା ପରେ ଛାଡ଼ିବୁ।